ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମିକ ଆକ୍ରମଣରେ ପ୍ରେମିକା ଆହତ। ପ୍ରେମିକ ପ୍ରେମିକାଙ୍କର ମଧୁର ସମ୍ପର୍କ ଉଭୟ ଉଭୟଙ୍କୁ ନ ଦେଖିଲେ ସେମାନଙ୍କ ବିରହ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି। ପ୍ରେମ ପାଇଁ ସେମାନଙ୍କ ପାଖରେ ତୁଚ୍ଛ। କିନ୍ତୁ ଯାଜପୁର ଜିଲ୍ଲା ଯାଜପୁର ରୋଡ ବସଷ୍ଟାଣ୍ଡରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରକୃତ ପ୍ରେମ ନା ଛଳନା ପ୍ରେମ, ଏହା ଦେଖଣାହାରୀ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ରୋଡ ବସଷ୍ଟାଣ୍ଡରେ ପ୍ରେମିକ ପ୍ରେମିକା ମଧ୍ୟରେ ବଚସା ହୋଇ ପରିଶେଷରେ ପ୍ରେମିକ ଉତ୍କ୍ଷିପ୍ତ ହୋଇ ଏକ ବ୍ଲେଡରେ ପ୍ରେମିକା ହାତକୁ କାଟିଲା। ପ୍ରେମିକା ରକ୍ତାକ୍ତ ହୋଇ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପ୍ରେମିକାକୁ ଯାଜପୁର ରୋଡ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ପ୍ରେମିକ ଚମ୍ପଟ ମାରିଥିଲା। ଡାକ୍ତରଖାନାରେ ଚିକିତ୍ସା ପରେ ପ୍ରେମିକକୁ ଛାଡ଼ି ଦେଇଥିଲା। ଛଳନା ପ୍ରେମ ବୋଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଉତ୍ସୃଙ୍ଖଳିତ ଯୁବକ ଯୁବତୀମାନେ କ୍ଷଣିକ ଉନ୍ମାଦନା ବଶୀଭୂତ ହୋଇ ପ୍ରେମ କରିଥାନ୍ତି। ଏହି ପରିଶେଷରେ ଉଭୟଙ୍କୁ ପସ୍ତେଇବାକୁ ପଡ଼ିଥାଏ। ଘଟଣାଟି ଥାନାକୁ ଯାଇନାହିଁ, କେବଳ ଚର୍ଚ୍ଚାରେ ଘୁରି ବୁଲୁଛି। Bureau report, Suryasta news.